ଜଗା, ରଥଯାତ୍ରାକୁ ତୁ ତ ମାଉସୀ ଘରକୁ ପଳେଇବୁ। ବାହୁଡ଼ା ଯାଏ ମୁଁ ଭାରି ଏକୁଟିଆ ହେଇଯିବି।
କାହିଁକି? ମୁଁ କ'ଣ ତତେ ଛାଡ଼ି ରହିପାରିବି? ତୁ ଯେତେବେଳେ ବି ମନେ ପକେଇବୁ, ମୁଁ ତୋ ପାଖକୁ ଚାଲି ଆସିବି।
ଆରେ ବଳରାମ, ତୁ ଏକୁଟିଆ ବସି ଏଠି କ'ଣ କରୁଛୁ?
ଏମିତି ବସିକି ଟିକେ ଶୀତଳ ପବନ ଖାଉଥିଲି।
ବୁଝିଲୁ ବଳରାମ, ମୁଁ ଏ ବର୍ଷ ପରିବାର ସହିତ କାଙ୍କଣ ଶିଖରୀକୁ ରଥଯାତ୍ରା ଦେଖିବାକୁ ଯାଉଛି। ଜାଣିଛୁ, ସେଠି ଚିଲିକା ଜଳରେ ଚାପ ଡଙ୍ଗାରେ ରଥଯାତ୍ରା ହୁଏ।
ଏଁ, ଚାପ ଡଙ୍ଗାରେ? ମା, ନିତାଇ କହିଲା ସିଏ ଏ ବର୍ଷ ତାଙ୍କ ପରିବାର ସହ ମିଶି କାଙ୍କଣ ଶିଖରୀକୁ ରଥଯାତ୍ରା ଦେଖିବାକୁ ଯିବ। ପୁଣି କହିଲା ସେଠି କୁଆଡେ ଚାପ ଡଙ୍ଗାରେ ରଥଯାତ୍ରା ହୁଏ।
ହଁ, ସେ ତ ଠିକ୍ କହିଲା।
ସବୁଠି ତ ରଥ ତିଆରି କରି ରଥଯାତ୍ରା ହୁଏ, ହେଲେ ସେଠି ଚାପ ଡଙ୍ଗାରେ କାହିଁକି ହଉଛି?
କହୁଛି ଶୁଣୁ। ବହୁତ ବର୍ଷ ତଳର କଥା। ତକି ଖାଁ ନାମରେ ଜଣେ ଆକ୍ରମଣକାରୀ ଶ୍ରୀମନ୍ଦିରକୁ ଆକ୍ରମଣ କରିବାକୁ ଆସିଥିଲା।
ହଜୁର, ମୁଁ ସଠିକ ଖବର ନେଇକି ଆସିଛି। ଆମେ ଆଜି ରାତିରେ ପଶ୍ଚିମ ଦ୍ୱାର ପଟୁ ବଡ଼ ଦେଉଳକୁ ଆକ୍ରମଣ କଲେ କେହି କିଛି ଟେର ପାଇବେନି।
ସାବାସ! ଆମେ ଆଜି ରାତିରେ ହିଁ ଆକ୍ରମଣ କରିବା ଆଉ ଦେଖିବା ଓଡ଼ିଆମାନେ ତାଙ୍କ ବଡ଼ ଠାକୁରକୁ ମୋ ଠାରୁ କେମିତି ରକ୍ଷା କରିବେ।
ମଣିମା, ମୁଁ ଗୁପ୍ତ ସୂଚନା ସଂଗ୍ରହ କରିଛି ମଣିମା। ତକି ଖାଁ ଆଜି ରାତିରେ ହିଁ ବଡ଼ ଦେଉଳକୁ ଆକ୍ରମଣ କରିବ। ପୁଣି ଚତୁର୍ଦ୍ଧା ମୂରତିଙ୍କୁ ଧ୍ୱଂସ କରିବାକୁ ଯୋଜନା କରିଛି।
ବଡ଼ପଣ୍ଡା ମହୋଦୟ, ଆମେ ଏବେ କ'ଣ କରିବା ଉଚିତ? ମଣିମା, ତକି ଖାଁ ପ୍ରଚଣ୍ଡ ଆକ୍ରମଣକାରୀଟାଏ। ସେ ଅନେକ ମନ୍ଦିର ଧ୍ୱସ୍ତ କରିସାରିଲାଣି। ତାର ଦୁର୍ଦ୍ଧର୍ଷ ସେନାବାହିନୀଙ୍କୁ ପ୍ରତିରୋଧ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଯୁଦ୍ଧ କଲେ ଖୁବ୍ ରକ୍ତପାତ ଘଟିବ। ତେଣୁ ରାତି ହେବା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଆମେ ଏକ ଗୁପ୍ତ ସ୍ଥାନକୁ ଚାଲିଯିବା ଉଚିତ ହେବ। ହେଲେ ସେ ଗୁପ୍ତ ସ୍ଥାନ କେଉଁଠି? ଚିଲିକା ମଧ୍ୟସ୍ଥ କାଙ୍କଣ ଶିଖରୀ ଦ୍ୱୀପ। ତକି ଖାଁ ତାର ସାତ ଜନ୍ମରେ ମଧ୍ୟ ସେହି ସ୍ଥାନର ସନ୍ଧାନ ପାଇପାରିବ ନାହିଁ। ରାତି ହେବା ପୂର୍ବରୁ ସଞ୍ଜୁଆ ଅନ୍ଧାରରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶଗଡ଼ରେ ବସାଇ ସେଇଠିକି ନେଇ ଚାଲିଯିବା।
ସେନାପତି, ଚାଲ ଆମେ ଦେଉଳ ଭିତରକୁ ଯିବା। ମୁଁ ମୋ ନିଜ ହାତରେ ମୂର୍ତ୍ତି ସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବି। କଣ ହେଲା? ଇଏ କଣ ହେଲା? ମୋ ଆସିବା ପୂର୍ବରୁ ମୂର୍ତ୍ତି ସବୁକୁ ଗାୟବ କରିଦେଇଛନ୍ତି। ହେଲେ ସେମାନେ ବେଶୀ ବାଟ ଯାଇନଥିବେ। ସେନାପତି!
ଆଜ୍ଞା ହଜୁର।
ଆମ ଫୌଜକୁ କୁହ ଚାରିଆଡ଼େ ଖେଦି ଯାଆନ୍ତୁ।
ଲାଗୁଛି ତକି ଖାଁର ସେନା ଆମକୁ ପିଛା କରୁଛନ୍ତି। ଏଇ ସିଧା ରାସ୍ତାରେ ଗଲେ ସେମାନେ ଆମକୁ ବାଟରେ ପାଇଯିବେ। ଶଗଡ଼ିଆ, ଶଗଡ଼ ସବୁକୁ ଡାହାଣ ପଟ ସୁଆର ରାସ୍ତା ଆଡ଼କୁ ମୋଡ଼। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଇଏ କଣ, ଖାଲି ହାତରେ ଫେରି ଆସିଲ?
ହଜୁର, ସେମାନେ ରାତିର ଅନ୍ଧାରରେ କୁଆଡ଼େ ଉଭାନ ହେଇଗଲେ ଯେ ଆମେ ସେମାନଙ୍କର କିଛି ବି ଖୋଜ ଖବର ପାଇଲୁନି।
ହଉ, କେତେ ଦିନ ଲୁଚେଇ ରଖିବେ ମୁଁ ଦେଖିବି। ପୁରା ନଗରୀକୁ ଘେରାବନ୍ଦୀ କରି ରଖ। ଦିନେ ନା ଦିନେ ମୋ ହାତରେ ନିଶ୍ଚୟ ଧରା ପଡ଼ିବେ।
ତକି ଖାଁ ପୁରୀ ନଗର ନ ଛାଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁ ଆଜିଠାରୁ ଏଇଠି ରହି ପୂଜା ପାଇବେ। ଜଣେ ସେବାୟତ ମୋ ପାଖରେ ରୁହ, ଅନ୍ୟ ସମସ୍ତେ ଛଦ୍ମବେଶରେ ପୁରୀ ଫେରିଯାଅ। ମୁଁ ଏଇଠାରେ ରହି ଠାକୁରମାନଙ୍କର ସେବା ଏବଂ ନୀତିକାନ୍ତ କରିବି।
ବଡ଼ପଣ୍ଡା ମହୋଦୟ, ସେପଟ କୂଳ ଗାଁ ଯମୁନା ଝରରୁ ଏଇ ଲୋଟାରେ ଶୁଦ୍ଧ ମଧୁର ଜଳ ନେଇ ଆସିଛି।
ହଁ, ଏହି ଟାପୁରେ ତ ଆଉ କିଛି ମିଳିବ ନାହିଁ। ମୁଁ ବଣବୁଦା ଭିତରୁ ଖୋଜି ଏଇ କାଙ୍କଡ଼ ଫଳ ପାଇଛି। ତେଣୁ ଠାକୁରଙ୍କୁ ଏହାକୁ ହିଁ ଭୋଗ ଲାଗି କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତକି ଖାଁ ପୁରୀ ନଗର ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏଇ ଚାପ ଡଙ୍ଗାରେ ଠାକୁରମାନଙ୍କର ଘୋଷଯାତ୍ରା କରାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହିପରି ଭାବରେ ତକି ଖାଁ ପୁରୀ ନଗରୀ ନ ଛାଡ଼ିଲା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସେହିଠାରେ ହିଁ ଏହିଭଳି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସମଗ୍ର ବିଶ୍ୱରେ ସବୁଠି ସ୍ଥଳପଥରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠି ସମ୍ପୂର୍ଣ୍ଣ ଭିନ୍ନ, ଅର୍ଥାତ୍ ଜଳପଥରେ ହୋଇଥାଏ ରଥଯାତ୍ରା। ତିନୋଟି ନୌକାକୁ ଗୋଟେ ରଜ୍ଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଥାଏ ରଥ। ଏହାର ନାଁ ମଧ୍ୟ ରହିଛି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ସେହି ରଥରେ ବିରାଜମାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା। ନୌକାରେ ତିଆରି ରଥରେ ବିଜେ ହେବା ପରେ ରଥ ଟଣା ହୋଇଥାଏ। ପୁରୀର ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପାଳନ ହୋଇଥାଏ ଏହି ରଥଯାତ୍ରା। ଆଉ ଏହି ରଥଯାତ୍ରା ପାଇଁ ଚିଲିକାର ନୀଳ ଜଳରାଶି ପାଲଟି ଯାଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ବିରଳ ରଥଯାତ୍ରା। ଏହି ରଥକୁ ଟାଣିବାକୁ ଦଉଡ଼ିର ଆବଶ୍ୟକତା ନାହିଁ, ବରଂ ଭାବରେ ବନ୍ଧା ଲୀଳାମୟ ଠାକୁର ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ହୋଇଥାଏ ଏହି ରଥଯାତ୍ରା। କାଙ୍କଣ ଶିଖରୀ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ମନ୍ଦିରକୁ ଫେରିଥାନ୍ତି। ଘଣ୍ଟ ଘଣ୍ଟା, କାହାଳୀ, ମୃଦଙ୍ଗ, ଝାଞ୍ଜ, କୀର୍ତ୍ତନ ସାଙ୍ଗକୁ ହରିବୋଲ, ହୁଳହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଏହି ବିରଳ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଠାକୁରମାନଙ୍କର କାଙ୍କଣ ଭୋଗ ଲାଗି କରାଯାଉଥିବାରୁ ସେହି ଟାପୁର ନାମ କାଙ୍କଣ ଶିଖରୀ ଭାବରେ ନାମିତ ହେଲା। ଆଉ ଆଜି ବି ସେଠି ମହାପ୍ରଭୁ ହରିହର ରୂପରେ ପୂଜା ପାଉଛନ୍ତି।
ଜୟ ଜଗନ୍ନାଥ। ଜାଣିଛୁ ଜଗା, କାଲି ମା ମତେ କାଙ୍କଣ ଶିଖରୀର ମହିମା କାହାଣୀ ଶୁଣାଇଲା।
ଆଚ୍ଛା, ଖୁବ୍ ଭଲ।
ସତରେ ଜଗା, ତୋ ଲୀଳା ଅପାର। ଜୟ ଜଗନ୍ନାଥ।